ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲ ପାଖରେ, କାରଣ ମୋ ଡାର୍ଲିଂ କିଛି ଦିନ ହେଲାଣି ତାକୁ ଦେଖାଯାଉନଥିଲା କି ତାକୁ ଶୁଭୁନଥିଲା। ଆଉ ଆମେ ତାକୁ ଆଜି ନେଇ ଆସିଛୁ, ଆଡ଼ମିଟ୍ କରିଦେଇଛୁ। ବର୍ତ୍ତମାନ ଡକ୍ଟର ଦେଖିକି କହିବେ କ'ଣ ହେଇଛି। ଆଜ୍ଞା, ଡାକ୍ତର ବାବୁ ଦେଖୁ ଦେଖୁ କହିଲେ କି ତାର କିଡ଼ନୀ ଟିକେ ଷ୍ଟୋନ୍ ହେଇଛି, ତାକୁ ନୂଆ କିଡ଼ନୀ ପଡ଼ିବ। ମୁଁ କହିଲି, ଠିକ୍ ଅଛି, କିଡ଼ନୀଟା କେତେ ଟଙ୍କା ପଡ଼ିବ? ନା, 19 ଲକ୍ଷ। ମୁଁ ଟିକେ ଶୁଣିକି ସକ୍ ହେଇଥିଲି। ମୁଁ କହିଲି, ତାପରେ ଛାଡ଼ ବା, ଆମେ ତ ବଡ଼ ଲୋକିଆ କଥା, ଆମର କ'ଣ ଅଛି। ମୋ ଡାର୍ଲିଂର ପଚି ଯାଇଥିବା କିଡ଼ନୀକୁ ବାହାର କରିକି ଥୋଇ ଦେଇଛନ୍ତି ଏଠି। ଆମେ ନୂଆ କିଡ଼ନୀ ନେଇକି ଲଗା ହବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଜ୍ଞା, ମୋର ସେଠି ମୋ ଡାର୍ଲିଂ ଟ୍ରିଟମେଣ୍ଟ ହେଉଛି, ସେଠି ମୋର ମନ, କିନ୍ତୁ ଏ ଶଳା ଟିକେ ଦେଖୁନା, ଏମିତି ମୁହଁକୁ ଓଳେଇ ବସି ଏମିତି ସାକ୍ଷାତ ମାଇପ ଛାଡ଼ି ପଳେଇଲା। ଆଜ୍ଞା, ଡକ୍ଟର କହିଲେ କି ଆପଣଙ୍କର ଟାଇମ୍ ଲାଗିବ ଅପରେସନ୍, ଯେହେତୁ ମାନେ ଅଧିକ ମାନେ ବଡ଼ ଅପରେସନଟା, ତେଣୁକରି ଆମେ ପଳେଇ ଆସିଲୁ ଚା ପିଇବା ପାଇଁ। ଆଉ ଏଠି ଚା ପିଇବା ପାଇଁ ଦୁଇ ଜଣ ବସି ଯାଇଛନ୍ତି। ମୁଁ ଏଠି ବସିଛି କେବଳ ବିୟର ପିଇବା ପାଇଁ। ଏଠି ତ ଯେହେତୁ କାଉଣ୍ଟର ନାହିଁ, ସେମାନେ ଚା ପିଇବେ, ମୁଁ ଖାଲି ଅନେଇବି। ତାଙ୍କର ଚା ବି ଆସିଗଲା, ସେ ପିଇଲେ, ମୁଁ ଅନେଇଲି। ଫାଇନାଲି ଅପରେସନ୍ ସକ୍ସେସଫୁଲ୍। ଆଉ ଡକ୍ଟର କହିଲେ ଆମର କିଡ଼ନୀ ଲାଗିଗଲା, ତାକୁ ନେଇକିରି ଏବେ ଯାଇପାର। ତାପରେ ପଳେଇ ଆସିଲୁ ଆମେ ପେଟ୍ରୋଲ ପମ୍ପ 2 ଲକ୍ଷ ଟଙ୍କା ତେଲ ପକାଇବା ପାଇଁ। 2 ଲକ୍ଷ ଟଙ୍କା ତେଲ ପଡ଼ି ସାରିଲା ପରେ ଆମର ଗୋଟେ ଗୋଟେ ଟଙ୍କା ଉଠିଲା। ତାକୁ ନେଇ ପଳେଇ ଆସିଲୁ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ। ତାପରେ ଦର୍ଶନ କରି ଘରକୁ ଗଲୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍।